ଅପରାହ୍ନ 4ଟାରେ ଆସିପାରେ ବଡ଼ ଘୋଷଣା। କ୍ୟାବିନେଟ୍ ମିଟିଂ ନିଷ୍ପତ୍ତି ନେଇ ଆସିବ ସୂଚନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଚାରିଟି ବଡ଼ ବୈଠକ ବସିଥିଲା। ପ୍ରଥମେ ସିସିଏସ୍ର ବୈଠକ, ପରେ ବସିଥିଲା ସିସିପିଏ ବୈଠକ ଏବଂ ସିସିପିଏ ବୈଠକ ପରେ ବସିଥିଲା ସିସିଇଏର ବୈଠକ ଏବଂ କ୍ୟାବିନେଟ୍ ବୈଠକ। କୂଟନୈତିକ ପରେ ଅର୍ଥନୈତିକ ଷ୍ଟ୍ରାଇକ୍ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଆଜି ଗୋଟିଏ ଦିନରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ବୈଠକ, ଆଗରୁ ହୁଏତ ଏମିତି ବୈଠକ ଏକା ସାଙ୍ଗରେ ଦେଖିବାକୁ ମିଳିନଥିଲା। ତେବେ ଏ ବୈଠକ ନିଶ୍ଚିତ ଭାବରେ ସୂଚେଇ ଦେଉଛି ଯେ ଗୋଟେ ବଡ଼ କିଛି ନିଷ୍ପତ୍ତି ଆସିବ।
ଡେଫିନେଟଲି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସକାଳୁ ଚାରିଟି ବଡ ବଡ ବୈଠକ ବସି, କେବଳ ସିସିଏସ୍ ନୁହେଁ, ସିସିଏସ୍ ର ଆଗରୁ ଥିଲା, କାଲିଠୁ ଖବର ଥିଲା କି ସିସିଏସ୍ ମିଟିଂ ବସିବ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କିନ୍ତୁ ତାପରେ ସିସିପିଏ ମିଟିଂ, ତାପରେ ସିସିଇଏ ମିଟିଂ, ତାପରେ ପାର୍ଲାମେଣ୍ଟାରୀ କମିଟି ମିଟିଂ। ତେଣୁ ଏଇ ଯୋଉ ଚାରିଟି ମିଟିଂ ହେଲା, ସିନିୟର ଅଫିସର୍ସ ମାନେ ସେ ଆଉ ଡିଫେନ୍ସ ମିନିଷ୍ଟରଙ୍କ ସାଙ୍ଗରେ ଆଉ ଡିଫେନ୍ସ ଚିଫ, ତିନି ଜଣ ଡିଫେନ୍ସ ଚିଫଙ୍କ ସାଙ୍ଗରେ, ଅଜିତ ଡୋଭାଲଙ୍କ ସାଙ୍ଗରେ, ରାଜନାଥ ସିଂଙ୍କ ସାଙ୍ଗରେ, ହୋମ ମିନିଷ୍ଟରଙ୍କ ସାଙ୍ଗରେ। ତାମାନେ ଏଟାକୁ କ୍ଲିୟର ଜଣା ପଡୁଛି, ପ୍ରଧାନମନ୍ତ୍ରୀ ବିଲକୁଲ କ୍ଲିୟର କରିସାରିଛନ୍ତି, ଆପ୍ରୁଭ କରିସାରିଛନ୍ତି ଆକ୍ଚୁଆଲି କୋଉ ଟାଇପର ଆଟାକ୍, କୋଉ ଟାଇପର ପ୍ରତିଶୋଧ, କୋଉ ଟାଇପର ଅଫେନ୍ସିଭ ଆକ୍ସନ ପାକିସ୍ତାନ ଏଗେନଷ୍ଟରେ ନେବାକୁ ପଡିବ। ତେଣୁ ଆଜି ଇଭିନିଂ ସୁଦ୍ଧା ଏହା ଜଣା ପଡିଯିବ ଆକ୍ଚୁଆଲି ଯୋଡ଼ିଏ ଜିନିଷ, କେବେ ହବ ଆଉ କୋଉ ଟାଇପର ଆକ୍ସନ ହବ। ଡେଫିନେଟଲି ଏଇଟା କୁହାଯିବନି, କିନ୍ତୁ ବହୁତ ଶୀଘ୍ର ହବ ଏଇଟା ନିଶ୍ଚୟ ସେମାନେ କହିଦେବେ। ତେଣୁ ବର୍ତ୍ତମାନ ପାକିସ୍ତାନର ଆପଣ ଦେଖନ୍ତୁ, ପାକିସ୍ତାନର ଇନଫର୍ମେସନ ମିନିଷ୍ଟର
ଡକ୍ଟର ମିଶ୍ର, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ସେନାର ହାତ ପୁରାପୁରି ଖୋଲି ଦିଆଯାଇଛି, ଯେତେବେଳେ ଚାହିଁବେ ତାଙ୍କ ଉପରେ ନିର୍ଭର କରୁଛି କିଛି ଆକ୍ସନ ନେବା ପାଇଁ, କିନ୍ତୁ ତା ପୂର୍ବରୁ ଯୋଉ ସବୁ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ହେଇଯାଇଛି ଆମେ କହିପାରିବା କି?
ବିଲକୁଲ। ଆପଣ ଦେଖନ୍ତୁ, ଗୋଟେ ଆଟାକ୍ ହେଲା ପୂର୍ବରୁ ଆମର 20 finger reference of the target ସେଟା ନିଆଯାଏ। ଟାର୍ଗେଟକୁ ଏଣ୍ଟ୍ରି କରିବାର ଡିଫରେଣ୍ଟ ୱେଜ୍, କେବଳ ଗୋଟିଏ ନୁହେଁ, ତିନିଟି ଚାରିଟି ପ୍ରକାରର ଆକ୍ସିସ୍ ତାକୁ ଚେକ୍ କରାଯାଏ। ପ୍ରତ୍ୟେକ ଆକ୍ସିସକୁ କଭର କରିବା ପାଇଁ ଆଉ ତାକୁ ରିଜର୍ଭ ଫୋର୍ସ ପାଇଁ ମଧ୍ୟ ତା ଉପରେ ଧ୍ୟାନ ଦିଆଯାଏ। ତାପରେ ସେମାନଙ୍କୁ ଆମର ସାଇଡରୁ left and right side covering fire ଦେବାକୁ ମଧ୍ୟ ସେଥିପାଇଁ ମଧ୍ୟ ଆୟୋଜନ କରିବାକୁ ପଡେ। ତା ଛଡା ଯଦି ବା ଗ୍ରାଉଣ୍ଡ ଅପରେସନ ହୁଏ, ତେବେ ଏୟାରକ୍ରାଫ୍ଟ କୋଉଠି କୋଉଠି ସେମାନଙ୍କୁ ଆଗକୁ ଆଗକୁ ସେମାନଙ୍କୁ ଇଏ କରିବ, କଭରିଂ ଫାୟାର ଦବ, ମିସାଇଲ ଫାୟାରିଂ ଦବ, ତା ମଧ୍ୟ ଯୋଜନା କରାଯାଏ। ତେଣୁ ସେଇ ଟାଇପର ୱିପନ, ସେଇ ଟାଇପର ଏୟାରକ୍ରାଫ୍ଟ, ସେଇ ଟାଇପର ଆର୍ଟିଲାରୀ, ସେଇ ଟାଇପର ମିସାଇଲ, ସେଇ ଟାଇପର ଟ୍ୟାଙ୍କ, ସେଇ ଟାଇପର ଡ୍ରୋନ, ସେଇ ଟାଇପର ସ୍ୟାଟେଲାଇଟ ସବୁ କିଛି ବର୍ତ୍ତମାନ ରେଡି ହେଇକିରି ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆତାଉଲ୍ଲା ତରାର, ଇନଫର୍ମେସନ ମିନିଷ୍ଟର ପାକିସ୍ତାନର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, 24 ଘଣ୍ଟାରୁ 36 ଘଣ୍ଟା ମଧ୍ୟରେ ଭାରତ ପାକିସ୍ତାନ ଉପରେ ଆଟାକ୍ କରୁଛି। ବଟ କ୍ଲିୟରଲି ଇନଫର୍ମେସନ ମିନିଷ୍ଟର ଆତାଉଲ୍ଲା ତରାର କହିଛନ୍ତି। ତା ଛଡା ତାଙ୍କର ରେଲ ମନ୍ତ୍ରୀ ଆପଣ ଦେଖନ୍ତୁ, ମହମ୍ମଦ ଆବ୍ବାସୀଙ୍କର ମଧ୍ୟ ଷ୍ଟେଟମେଣ୍ଟ ଆସିଛି କି ଭାରତ ଡେଫିନେଟଲି ବର୍ତ୍ତମାନ ଆଟାକ୍ କରିବା ମୋଡରେ ଆସିଲାଣି। ତେଣୁ ପାକିସ୍ତାନରେ ଖଲବଲି ବହୁତ ମଚି ଯାଇଛି।
ପାକିସ୍ତାନ ଇଏ ପୁରା ଆକଳନ କରି ସାରିଲାଣି ଯେ ହୁଏତ କେତେ ବଡ ଗୋଟେ ଆକ୍ସନ ଗ୍ରହଣ କରୁଛି ଭାରତ, ଇଏ ଆକଳନ ପୁରାପୁରି କରିସାରିଲାଣି ପାକିସ୍ତାନ।
ଏକ୍ଜାକ୍ଟଲି। ପାକିସ୍ତାନରେ ଖ୍ୱାଜା ଆବାସ ୟା ତାଙ୍କର ଶାହବାଜୀ, ଏ ସମସ୍ତଙ୍କୁ ଜଣା କି ଜେନେରାଲ ମୁନିରକୁ ମଧ୍ୟ, କାରଣ ପାକିସ୍ତାନକୁ ରକ୍ଷା କରିବାକୁ ପଡିବ। ଶାହବାଜଙ୍କର ଫ୍ୟାମିଲି ମଧ୍ୟ ପାକିସ୍ତାନ ଛାଡିକିରି ଚାଲି ଯାଇଛନ୍ତି, ଜେନେରାଲ ମୁନିରଙ୍କର ଫ୍ୟାମିଲି ମଧ୍ୟ ପାକିସ୍ତାନ ଛାଡିକିରି ଚାଲି ଯାଇଛନ୍ତି। ସେମାନଙ୍କର କାହାରି ଫ୍ୟାମିଲି ବର୍ତ୍ତମାନ ନାହିଁ। ଆଉ ଗୋଟିଏ ଜିନିଷ ହେଲା, ଆମର ଅପୋଜିଟରେ ଯେତେ ବିଓପି କାଲି ରାତିରେ ଫାୟାରିଂ କରିଥିଲେ ଆମ ଉପରେ, ପରଗବାଲ ହଉ ଆଉ ସେଠାରେ ଆପଣ ନୌଗାଁव ସେକ୍ଟର ହଉ, ଆଉ ତାପରେ କିରଣ ସେକ୍ଟର ହଉ, ଯୋଉଠି ଫାୟାରିଂ ହେଇଥିଲା ତା ଅପୋଜିଟରୁ ଯୋଉଠୁ ଫାୟାର ଆସିଥିଲା ପାକିସ୍ତାନରୁ, ସେ ସବୁ ବିଓପି ଗୁଡାକ ଧୂଳିସାତ କରିଦିଆ ହେଇଛି କାଲି ରାତିରେ। ତା ଛଡା ପାକିସ୍ତାନ ରେଞ୍ଜରର ଯେତେ ପୋଷ୍ଟ ଥିଲା ଆମ ସାମ୍ନାରେ, ଆମର କାଶ୍ମୀର ସାମ୍ନାରେ।
ଡକ୍ଟର ମିଶ୍ର, ଏହାର ତ ଦୃଢ ଜବାବ ଦେଉଛନ୍ତି ଭାରତୀୟ ଯବାନ ମାନେ। ଯେତେ ବି ଗୁଳି ବର୍ଷଣ କରାଯାଉଛି, ତାର ଦୃଢ ଜବାବ ଦଉଛନ୍ତି।
ବିଲକୁଲ, ଯୋଉ ଜବାବ ଦିଆଯାଉଛି ତାର 10 ଟାଇମ୍ସ, ତାଙ୍କଠୁ 10 ଟାଇମ୍ସ ର ଜବାବ ଦିଆଯାଉଛି। ତା ଛଡା ମୁଁ ଆଉ ଗୋଟେ ଜିନିଷ ଆଡ କରୁଛି, ବହୁତ ଗୁଡିଏ ପୋଷ୍ଟ ଯୋଉଠିକି ଆମ LOC ର ସାମ୍ନାରେ ନଜଦିକ ଥିଲା ପାକିସ୍ତାନ ରେଞ୍ଜର, ସବୁ ଗୁଡ଼ିକ ଖାଲି ହେଇଯାଇଛି। ପାକିସ୍ତାନର ଫ୍ଲାଗ ସେଠୁ ନେଇଯାଇଛନ୍ତି ଆଉ ପାକିସ୍ତାନ ରେଞ୍ଜର ସେଗୁଡ଼ିକ ଖାଲି କରିକିରି ବଙ୍କର ଭିତରକୁ ଚାଲି ଯାଇଛନ୍ତି। ପଛରେ ଅଧ କିଲୋମିଟର ପଛରେ ତାଙ୍କ ପୋଷ୍ଟର ଯୋଉ ବଙ୍କର ଅଛି ତିଆରି କରିଛନ୍ତି, ବଙ୍କରକୁ ଚାଲି ଯାଇଛନ୍ତି। ତେଣୁ ତା ମଧ୍ୟ ଦେଖିବାକୁ ପଡିବ କି ପାକିସ୍ତାନରେ ବହୁତ ବଡ ଖଲବଲି ମଚିଛି। They are waiting କି ପାକିସ୍ତାନ ଭାରତ କେବେ ଫାୟାରିଂ କରିବ, କେବେ ଆଟାକ୍ କରିବ, କୋଉଠି ଆଟାକ୍ କରିବ, କୋଉ ଟାଇପର ଆଟାକ୍ ହବ। ତେଣୁ ସେମାନେ ବିଲକୁଲ ବୁଝିପାରୁନାହାନ୍ତି ବର୍ତ୍ତମାନ ହବ କଣ। POK ରେ ଆଟାକ୍ ହବ, କରାଚିରେ ହବ, ଗ୍ୱାଦରରେ ହବ କି ଆପଣ ବାହାବଲପୁରରେ ହବ କି ବର୍ତ୍ତମାନ ହାଫିଜ ସଇଦ ଯୋଉଠି ଅଛି ସେଠି ହବ କି ଦାଉଦ ରଖିଛନ୍ତି ତା ଉପରେ ହବ।
ମିଶ୍ର, ଇଏ ଅପରେସନ କେଉଁ ସ୍ଥାନରେ ବି ହେଇପାରେ, ଯୋଉଟା ସେ କଳ୍ପନା କରିନଥିବେ ସେ ସ୍ଥାନରେ ହେଇପାରେ, ଯୋଉଟା କି ପ୍ରଧାନମନ୍ତ୍ରୀ ଆଗରୁ ସୂଚେଇ ଦେଇଛନ୍ତି ଏ କଥା।
ବିଲକୁଲ, ଆମର ଯୋଉ ଯୁଦ୍ଧ ଅଭ୍ୟାସ ଚାଲିଛି, ମୁଁ ବେଶୀ କିଛି ଏ ବିଷୟରେ କହିବାକୁ ଚାହୁଁନି। ଯୋଉ ଯୁଦ୍ଧ ଅଭ୍ୟାସ ଚାଲିଛି, ଯୋଉ ଟାଇପର ଅଫେନ୍ସିଭ ରୋଲ ଏମାନେ ଅପନଉଛନ୍ତି, ସେ ଗୋଟିଏ ଦୃଷ୍ଟିରୁ ଗୋଟିଏ ପଟରେ ହବ, ଆଟାକ୍ ଅନ୍ୟ ପଟରେ ହବ। ତେଣୁ ଏସବୁ ବେଶୀ ଡିସ୍କସନ କରିବା ଉଚିତ ନୁହେଁ। ଆମେ ସିକ୍ୟୁରିଟି ଅଫିସର, ମୁଁ ଜାଣେ କେବେ ପ୍ରାୟ କେତେ ଦିନ ପରେ ହବ, ପ୍ରାୟ କୋଉଠି ହେଇପାରେ, ଆଉ ପ୍ରାୟ ଆମେ କୋଉଠି ସେଟାକୁ ଦେଖଉ କି ଏଇ ଟାଇପର ଆମେ ଆଡଭାନ୍ସ କରୁଛୁ, ସେଠି ଆଡଭାନ୍ସ କରିକି ଡିସେପସନ ମେଥଡ ତାକୁ ଅପନେଇବାକୁ ପଡିବ। ତେଣୁ ବର୍ତ୍ତମାନ ଯାହା ଲାଗୁଛି ବେଶୀ ସମୟ ନୁହେଁ। ଡେଫିନେଟଲି ପାକିସ୍ତାନ ଜାଣିଛି କି ଆମେ 48 ଘଣ୍ଟା ମଧ୍ୟରେ ଆମେ ଆଟାକ୍ କରିବୁ। It may not be 48 hours, it may be 72 hours, it may be 4 days. You do not know. So it all depends. Prime Minister ତିନି ଜଣ ସେନା ଅଧିକାରୀଙ୍କୁ, ମୁଖ୍ୟଙ୍କୁ କହିଦେଇଛନ୍ତି, ତମେ ବର୍ତ୍ତମାନ ଖୋଲା ଛୁଟ, ତମେ ଯାହା ଚାହୁଁଛ, ଯୋଉ ଏରିଆରେ ଚାହୁଁଛ ତାହା କର। ତେଣୁ ରାଜନାଥ ସିଂ, ଅଜିତ ଡୋଭାଲ
ଡକ୍ଟର ମିଶ୍ର, ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ମଧ୍ୟ ବିଭିନ୍ନ ପରିବର୍ତ୍ତନ ହେଇଯାଇଛି ଆ ଭିତରେ, ତ ଏହା କଣ ଇଙ୍ଗିତ କରୁଛି?
ଜାତୀୟ ପରାମର୍ଶଦାତା ବୋର୍ଡକୁ ବର୍ତ୍ତମାନ ସେମାନେ ନୂଆ ଗଠନ କରିଛନ୍ତି। ସେଥିରେ ଏକ୍ସପର୍ଟିଜ ଯୋଉମାନେ ଅଛନ୍ତି, IAS, IFS ଆଉ IPS ର IB, ସେମାନଙ୍କର ଏକ୍ସପର୍ଟିଜ ଯୋଉମାନେ ରିଟାୟାର କରିଛନ୍ତି, ଯୋଉମାନେ ଭଲ ପୋଷ୍ଟ ଥିଲେ, ଇଭେନ୍ ଆଲୋକ ସିହ୍ନାଜୀ ଯେ ଆମର ଏକ୍ସ ରିଟାୟାର୍ଡ ର ଚିଫ ଥିଲେ, ସେ ମଧ୍ୟ ସେଠିକୁ ଯାଇଛନ୍ତି। ଆଉ ସେଥିରେ ଅନ୍ୟ IFS ମଧ୍ୟ ଅଛନ୍ତି, IPS officers ମଧ୍ୟ ଦୁଇ ଜଣ ଅଛନ୍ତି, ର ମଧ୍ୟ ଅଛନ୍ତି, IB ର ଅଫିସର ମଧ୍ୟ ଅଛନ୍ତି। ଜାଣିଶୁଣି ତାକୁ କରାଯାଇଛି, ଯୋଉମାନେ ଏକ୍ସପର୍ଟିଜ ସେମାନଙ୍କୁ ରଖାଯାଇଛି, ଯୋଉମାନେ କି କରେକ୍ଟ ଗାଇଡ କରିପାରିବେ ସୁରକ୍ଷା ବିଷୟରେ।
ଡକ୍ଟର ମିଶ୍ର, ଏନ୍ଏସ୍ଏବି ର ନିଶ୍ଚିତ ଭାବରେ ଗୋଟେ ବଡ ଭୂମିକା ଏଥିରେ ରହିବ।
ବିଲକୁଲ, ଏ ସବୁ ଗୁଡିକ ଏନଏସଏ ଅଣ୍ଡର ରହିବ। ଆପଣ ଦେଖନ୍ତୁ, SPG ମଧ୍ୟ, ଯୋଉଟା ସ୍ପେଶାଲ ପଲିସି ଗ୍ରୁପ SPG, ତାକୁ ମଧ୍ୟ ନୂତନ ଗଠନ କରାଯାଇଛି। ସେତେବେଳେ ଆପଣ ରାଜେନ୍ଦ୍ର ଖାନ୍ନା ଯିଏ ଥିଲେ, ତାଙ୍କୁ ଆଡିସନାଲ NSA କରିକି ନିଯୁକ୍ତି କରାଯାଇଛି। ଆଗରୁ ଯୋଡ଼ିଏ NSA ଥିଲେ, ବର୍ତ୍ତମାନ ଡେପୁଟି NSA ଥିଲେ, ବର୍ତ୍ତମାନ ତିନି ଜଣ ଡେପୁଟି NSA ଅଛନ୍ତି ପଙ୍କଜ କୁମାର ସିଂଙ୍କ ସହିତ। ତେଣୁ NSA କୁ ମଧ୍ୟ ନୂଆ ଗଠିତ କରାଯାଇଛି। ତେଣୁ ଏସବୁ ଏଥିପାଇଁ ନିଆ କରାଯାଇଛି କି ଯେତେ ଆମର ଏକ୍ସପର୍ଟସ ଥିଲେ, ମାନେ security expert, external expert, internal expert, ତେଣୁ ଦୁଇଟିକୁ ସମ୍ମିଳିତ କରିକିରି ସେମାନେ ସବୁ ଗୁଡ଼ିକ ଅଜିତ ଡୋଭାଲଜୀଙ୍କ ଅଣ୍ଡର ରଖିକିରି ସେମାନେ ନୂଆ ଗଠନ କରିଛନ୍ତି, ତାକି ସେମାନଙ୍କର ଦାନ, ସେମାନଙ୍କର ପରାମର୍ଶ ତାକୁ ଡେଫିନେଟଲି ନିଆଯିବ। ଆଉ ସେଇ ଅନୁସାରେ ବର୍ତ୍ତମାନ ଦେଶ ମଧ୍ୟ ଆଗକୁ ଚାଲିବ, ସେଇ ଅନୁସାରେ ଆମର ସୁରକ୍ଷା ପଦ୍ଧତି ମଧ୍ୟ ଚାଲିବ, ସେଇ ଅନୁସାରେ ଆମର ଆକ୍ରମଣ ମଧ୍ୟ, ଅପରେସନ ଆକ୍ରମଣ ମଧ୍ୟ ଚାଲିବ ସେ ଅନୁସାରେ। ତା ଛଡା ତାଙ୍କ ସାଙ୍ଗରେ CDS ଆଉ ତିନି ଜଣ ସୈନ୍ୟବାହିନୀ ମୁଖ୍ୟ ମଧ୍ୟ ତାଙ୍କ ସାଙ୍ଗରେ ସମ୍ପୃକ୍ତ ରହିବେ। ତେଣୁ ବର୍ତ୍ତମାନ ପ୍ରାଇମ ମିନିଷ୍ଟରଙ୍କର ଖୋଲା ଛୁଟ ଆସିଗଲା କି ବର୍ତ୍ତମାନ ରାଜନାଥ ସିଂ, ଅଜିତ ଡୋଭାଲଜୀ ଆଉ ତିନି ଜଣ ଚିଫ, ସେମାନେ ଯାହା ଡିସିସନ ନେବେ ଏକ୍ଜାକ୍ଟଲି ସେଇ ଟାଇପର ଆକ୍ସନ ହବ। ତେଣୁ ପାକିସ୍ତାନ ବର୍ତ୍ତମାନ ଟର୍ମୋଇଲରେ ଅଛି କି ଇଣ୍ଡିଆ କଣ କରିବାକୁ ଯାଉଛନ୍ତି। ତାଙ୍କ ରେଲ ମିନିଷ୍ଟରକୁ ଦେଖ, ତାଙ୍କ ଇନଫର୍ମେସନ ମିନିଷ୍ଟରକୁ ଦେଖ, ତାଙ୍କ ପ୍ରାଇମ ମିନିଷ୍ଟରଙ୍କୁ ଦେଖ, ବିଲାବଲ ଭୁଟ୍ଟୋକୁ ଦେଖ, ସମସ୍ତେ ବର୍ତ୍ତମାନ ଖାମଖିଆଲ, ସମସ୍ତେ ଡରିକିରି ଅଛନ୍ତି। ଦେଖାଯାଉ ଜେନେରାଲ ମୁନିର କଣ କରୁଛନ୍ତି, କୋଉ ଟାଇପର ସେ ପାକିସ୍ତାନକୁ ହେଲ୍ପ କରିପାରିବେ ଆଉ କୋଉ ଟାଇପର ଧମକ ଦେବେ ନ୍ୟୁକ୍ଲିୟର ଆର୍ସେନାଲ ଉପରେ। ନ୍ୟୁକ୍ଲିୟର ଆର୍ସେନାଲ ଆମ ପାଖରେ ମଧ୍ୟ ଅଛି। ତାପରେ ଗୋଟେ ମୁଁ କଥା କହିବି, ଆମେ ଯେତେବେଳେ ଅଫେନ୍ସିଭ ଆକ୍ସନ କରିବୁ, ଆମେ ଯେତେବେଳେ ଆଟାକ୍ କରିବୁ, ସେତେବେଳେ କିଛି ଲସ୍ ଆମକୁ ନେବାକୁ ପଡିବ। ଦେଶ ପାଇଁ କିଛି ଲସ୍ ନେବାଟା କିଛି ବଡ କଥା ନୁହେଁ। ଆମର କିଛି ଲସ୍ ହଉ ପଛେ, କିନ୍ତୁ ପାକିସ୍ତାନ ତାର 100 ଗୁଣା ଲସ୍ ହବା ଦରକାର।
That is what will happen in an action. Let us see କୋଉ ଟାଇପର ଆକ୍ସନ ବର୍ତ୍ତମାନ ହଉଛି। କିନ୍ତୁ exact location, exact figure, exact figure ପରେ ଏକ୍ଜାକ୍ଟ ଫିଲ୍ଡ ଓରିଏଣ୍ଟେସନ ଏସବୁ ଜଣା ପଡିବ ଯେତେବେଳେ ଆକ୍ସନ ହବ।
ଏ ଆକ୍ସନ ଗୋଟେ ଏମିତି ଆକ୍ସନ ହେବ କି ଯୋଉଟା କି ଆଗରୁ କେବେ ପାକିସ୍ତାନ ଏମିତି ଶିକ୍ଷା ପାଇନଥିବ, ଯୋଉଟା କି ପହଲଗାମର ବଦଲା ଗୋଟେ ବଡ ଶିକ୍ଷା ହେବ ପାକିସ୍ତାନ ପାଇଁ?
ପହଲଗାମରେ ଆମର 26 ଜଣକୁ ନିହତ୍ୟା ହତ୍ୟା କରାଯାଇଥିଲା। ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା। ଦୁଇ ଜଣ ଫରେନର ଥିଲେ, ଏକ ଜଣେ ନେପାଳର, ଜଣେ ୟୁଏଇର। 28 ଜଣ ମୃତ୍ୟୁବରଣ କରିଥିଲେ। ମତେ ଯାହା ଲାଗୁଛି, 28ରୁ 2800 ପାକିସ୍ତାନୀ ନିହତ ହେବେ କି ତାଙ୍କର ସେନାବାହିନୀ 2800 ସେମାନଙ୍କର ନିହତ ହେବେ, ଯୋଉ ଟାଇପର ବର୍ତ୍ତମାନ ଆକ୍ସନ ହବ। କାରଣ ଏଇ ପ୍ରଧାନମନ୍ତ୍ରୀ, ଇଏ ଅଜିତ ଡୋଭାଲ, ଏ ତିନି ଜଣ ମୁଖ୍ୟ ଏ ଛାଡିବେନି କୌଣସି ଉପାୟରେ। କାରଣ ହୋଲ ୱାର୍ଲଡକୁ ଜଣା ପଡିଛି, ସମସ୍ତଙ୍କୁ ଖବର ଦିଆଯାଇଛି, ୟୁନାଇଟେଡ ନେସନ ମଧ୍ୟକୁ ଖବର କରାଯାଇଛି। ଆଉ ସେଠି ଯୋଉ ଟାଇପର ଯୋଜନା ପଟେଲ, ଆମର ଯୋଉ ୟୁନାଇଟେଡ ନେସନ ଡେପୁଟି ଆଡଭାଇଜର ଅଛନ୍ତି, ସେ ଯୋଉ ଟାଇପରେ ଆସିଫକୁ ମାନେ ରିପ୍ଲାଇ ଦେଇଛନ୍ତି ୟୁନାଇଟେଡ ନେସନରେ, I really salute to Mrs Patel. I really ଆମର ଏଇଭଳିଆ ଆମର ଯୋଉମାନେ ୟୁନାଇଟେଡ ନେସନରେ ଯୋଉ ଆମର ଅଛନ୍ତି, ଯୋଉମାନେ ଏତେ ସୁନ୍ଦର କଥା କହିପାରୁଛନ୍ତି, ଯୋଉମାନେ ଆସିଫଙ୍କ ମୁହଁକୁ ବନ୍ଦ କରିପାରୁଛନ୍ତି, ୱାର୍ଲଡକୁ କହୁଛନ୍ତି କି ଏଇଟା ଗୋଟେ ଦୁଷ୍ଟ ଦେଶ।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଆଲୋଚନାକୁ ଆଗକୁ ବଢେଇବା, କିନ୍ତୁ ନିର୍ଦ୍ଦେଶ ଏକ ଛୋଟ କମର୍ସିଆଲ ବ୍ରେକ୍ର ଆପଣଙ୍କର ଟିକେ ସହଯୋଗ ଚାହିଁବି। ଆପଣ ରହିଥାନ୍ତୁ ଆମ ସହିତ।